ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମା ସ୍ଥିତ ଓଏଭି ବିଦ୍ୟାଳୟ ପରିସର ମଧ୍ୟରେ କାଶୀପୁର ବନାଞ୍ଚଳ ପକ୍ଷରୁ 70ତମ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏକ ପଟୁଆରରେ ପୋଷ୍ଟର, ବ୍ୟାନର ଓ ବିଭିନ୍ନ ନାରାରେ କାଶୀପୁର ସହର ପରିକ୍ରମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଓଏଭି ବିଦ୍ୟାଳୟରେ ବକ୍ତୃତ୍ୱ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ସାହୁ, ଓଏଭି ବିଦ୍ୟାଳୟର ଉପାଧ୍ୟକ୍ଷ ମନୋରଞ୍ଜନ ଧଳ ଓ ଜୟନ୍ତ ବୁଡ଼େକ ମଞ୍ଚାସୀନ ରହିଥିବା ବେଳେ ବକ୍ତୃତ୍ୱର ବିଷୟବସ୍ତୁ ଥିଲା ବନ୍ୟଜନ୍ତୁଙ୍କର ସାମ୍ପ୍ରତିକ ସ୍ଥିତି, ପୁଣି ଭବିଷ୍ୟତରେ ଏମାନଙ୍କ ସୁରକ୍ଷାକୁ ନେଇ କାଶୀପୁର ଓଏଭି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତ୍ୱ ପ୍ରତିଯୋଗିତା କରାଯାଇଥିଲା। ପୁଣି କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଓଏଭି ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବନାଞ୍ଚଳ କାର୍ଯ୍ୟାଳୟ ମଧ୍ୟରୁ ବଳରାମ କାଟ୍ରାକା, ଫରେଷ୍ଟର ମାଣ୍ଡି ବିସି, ଦୀନବନ୍ଧୁ ଶବର, ଫରେଷ୍ଟର କାଶୀପୁର ସୁରେଶ ମିଶ୍ର, ଫରେଷ୍ଟର ସୁଙ୍ଗେର ଓ ଫରେଷ୍ଟ ଗାର୍ଡ ଓ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ା କାଶୀପୁରରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ବିଶେଷ ଖବର।